ଜୟ ମା ସର୍ବମଙ୍ଗଳା। ଦେଖନ୍ତୁ, ଆଜି ମା ସର୍ବମଙ୍ଗଳାଙ୍କର ସମସ୍ତେ ପଚାରୁଛନ୍ତି ମାଙ୍କର ଯେଉଁ ଡ୍ରେସେସ୍ ଯାକ ପିନ୍ଧା ହେଉଛି କେମିତି କରାହେଉଛି ବୋଲିକି। ତ ଦେଖନ୍ତୁ, ଆଜି ମାଙ୍କର ଯେଉଁ ଡ୍ରେସ୍ କରାହେଉଛି ସେଇଟା କେମିତି କରାହେଉଛି, ମାଙ୍କୁ ଯେଉଁ ଲେହେଙ୍ଗା ଯେଉଁ ପିନ୍ଧା ହେଉଛି ସେଇଟା କେମିତି କରାହେଉଛି ଦେଖନ୍ତୁ। ଦେଖନ୍ତୁ, ଆଜି ସଙ୍ଗୀତା ଆନି ଆମ ଗହଣରେ ଅଛନ୍ତି। ତ ସଙ୍ଗୀତା ଆନି ଆମକୁ ଆଜି ମାଙ୍କର ଯେଉଁ ଲେହେଙ୍ଗାଟା ଯେଉଁ ଆମେ ଯେଉଁ ତିଆରି କରାହେଉଛି ସେ ଜିନିଷ, ସେ ଲେହେଙ୍ଗା ଆମକୁ କରି ଦେଖେଇବେ। ତ ସମସ୍ତେ ଏଇ ଭିଡ଼ିଓରେ ଆପଣମାନେ ପୁରା ଦେଖନ୍ତୁ ଓ ଯେଉଁମାନେ ମଧ୍ୟ ମାଙ୍କର ଲେହେଙ୍ଗା କରିବାକୁ ଚାହୁଁଛନ୍ତି, ମାଙ୍କୁ କିଛିଟା ଦେବାକୁ ଚାହୁଁଛନ୍ତି, ସେମାନେ ଯଦି ଏମିତି କ୍ଲଥ୍ ଆଉ ଏଇଟାକୁ କ'ଣ କହିବେ ନାନୀ? ଏଇଟାକୁ କ'ଣ କହିବେ? ଆର ଏ ପେପର ଆଉ ମାଙ୍କ ଲେହେଙ୍ଗା ପାଇଁ ଆମେ ଯେଉଁ କ୍ଲଥ୍ ଆଣିବା ଆଉ ଲେସ୍, ଏ ସବୁ ଯାକ ଆପଣ ଯଦି ସେଲେକ୍ସନ୍ କରିକି ଯଦି କହିବେ ନାନୀ ଆଣିଦେବେ, ନାଇଁ ବୋଲେ ଆପଣ ସବୁ ଯାକ ଯଦି ଆଣିକି ଦେବେ ତ ନାନୀ ସିଲେଇ ଦେବେ।
ପେପରଟା ଏଇଟା ଗୋଟେ।
ତ ଯେଉଁମାନେ ମାଆଙ୍କ ପାଇଁ କିଛିଟା ଲେହେଙ୍ଗା କରିବାକୁ ଚାହୁଁଛନ୍ତି, ମାଆଙ୍କୁ ଦେବାକୁ ଚାହୁଁଛନ୍ତି, ତ ଏଇ ପ୍ରକାର ଭାବରେ ଲେହେଙ୍ଗା ହେଉଛି। ତ ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖନ୍ତୁ କେମିତି ହେଉଛି। ଆମେ ପେପରଟିକୁ କାଟିଲେ, ସାଇଜ୍ରେ କଟା ହେଲା, ପେପରଟିକୁ ସାଇଜ୍ରେ କଟା ହେଲା ଓ କ୍ଲଥକୁ ମଧ୍ୟ କଟା ହେଇଗଲା। କ୍ଲଥକୁ କାଟି ଗୋଟେ ସାଇଡ଼୍ରେ ରଖା ହେଲା। ଦେଖନ୍ତୁ, ପେପରକୁ ବି କଟା ହେଲା, କ୍ଲଥକୁ ବି କଟା ହେଲା। ନେକ୍ସଟ ଷ୍ଟେପ୍ ଆମେ ଯିବା, ଏବେ କେମିତି ଷ୍ଟିଚିଂ ହେଉଛି ଦେଖନ୍ତୁ, ଚାଲନ୍ତୁ ଯିବା। ପୂର୍ବରୁ ପ୍ରଥମେ ସୂତା ମେସିନରେ ଚଢ଼ା ହେଲା ଆଉ ଏବେ ଷ୍ଟିଚିଂ ଷ୍ଟାର୍ଟ ହେବ। ତ ପ୍ରଥମେ ସଙ୍ଗୀତା ଆନି କ'ଣ କଲେ, ସେ ପେପର ଆଉ କ୍ଲଥକୁ ମିଶେଇକି ଷ୍ଟିଚ୍ କରିବା ଷ୍ଟାର୍ଟ କଲେ। ପ୍ରଥମେ ପେପରଟାକୁ କ୍ଲଥରେ ପକେଇଲେ ଆଉ କ୍ଲଥ ଷ୍ଟିଚିଂ ଷ୍ଟାର୍ଟ କଲେ। ତ ସମସ୍ତେ ଜାଣିଥିବେ ମା ସର୍ବମଙ୍ଗଳା ତ କଳା ପ୍ରିୟ, କଳା ମେଘ ଶାଢ଼ୀ ପିନ୍ଧିଥାଉ ଭିଡ଼ି ତତେ ଦିଶଇ ସୁନ୍ଦର, ଆପଣ ତ ଜାଣିଛନ୍ତି। ଦେଖନ୍ତୁ, ବ୍ଲାକ୍ କଲର୍ର ଲେହେଙ୍ଗା ହେଉଛି ଆଉ ସଙ୍ଗୀତା ଆନି ଅଲରେଡ଼ି ସିଲେଇବାର ଷ୍ଟାର୍ଟ କଲେ। ଦେଖନ୍ତୁ, ପେପରଟାକୁ ପକେଇଲେ ଆଉ ଲେହେଙ୍ଗାର ଫାର୍ଷ୍ଟ କୋଟିଂ ଷ୍ଟାର୍ଟ କଲେ। ଦେଖନ୍ତୁ, ବର୍ତ୍ତମାନ ଯାହା ବି ଅବଶିଷ୍ଟାଂଶ ଅଛି ସେ ସବୁକୁ ସଙ୍ଗୀତା ଆନି କାଟିଦେଲେ। ସମସ୍ତେ ଏଗ୍ରେସିଭ ରୁହନ୍ତୁ। ବ୍ଲାକ୍ କଲର୍ ଲେହେଙ୍ଗାରେ ମା କେମିତି ଦେଖାଯିବେ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଏ ପ୍ରକାର ଭାବରେ ସବୁ ଯାକ ପିସେସ୍ ଯାକ ଯେଉଁ କଟା ହେଇଥିଲା ସବୁ ଷ୍ଟିଚ୍ ହେଲା। ଦେଖନ୍ତୁ, ଫାର୍ଷ୍ଟ ପିସ୍ ହେଲା, ସେକେଣ୍ଡ ପିସ୍ ଆରମ୍ଭ ହେଲା। ଦ୍ୱିତୀୟ ଦେଖନ୍ତୁ, ଦ୍ୱିତୀୟ ପିସ୍ଟି ମଧ୍ୟ ଆରମ୍ଭ ହେଇଗଲା। ପ୍ରଥମ ପିସ୍ ସରିଲା, ଏହିପରି ଭାବରେ ସେକେଣ୍ଡ ପିସ୍ଟା ଆରମ୍ଭ ହେଲା। ଏଇ ପ୍ରକାର ସବୁ ପ୍ରକାର ହବ। ବର୍ତ୍ତମାନ ସବୁ ପିସ୍ ହେଇଗଲା, ଯେ ଯେଉଁ ପ୍ରକାର ଭାବରେ କରାହେଇଥିଲା ସେ ପ୍ରକାର ସବୁ ପିସ୍ ହେଇଗଲା। ତ ବର୍ତ୍ତମାନ କରୁଛନ୍ତି ସଙ୍ଗୀତା ଆନି, ସେ ଯେଉଁ ଯେତିକି ଯାକ କରାହେଉଥିଲା ଲେସ୍ ଦ୍ୱାରା ସେ ସବୁକୁ ଜଏଣ୍ଟ କରୁଛନ୍ତି, ଗୋଟେ ଗୋଟେ କରି ଜଏଣ୍ଟ କରୁଛନ୍ତି, ଗୋଟେ ଗୋଟେ ପିସ୍କୁ ଲେସ୍ ଦ୍ୱାରା ଜଏଣ୍ଟ କରୁଛନ୍ତି। ଆପଣମାନେ ଭଲ ଭାବେ ଦେଖନ୍ତୁ, ଲେହେଙ୍ଗା ହେଲା ନା, ଏବେ ଗୋଟେ ଗୋଟେ ପିସ୍କୁ ଦେଖନ୍ତୁ। ଫାର୍ଷ୍ଟ ପିସ୍ ହେଲା, ଫାର୍ଷ୍ଟ ପିସ୍ ପରେ ସେକେଣ୍ଡ ପିସ୍ ପଡ଼ିଲା, ସେକେଣ୍ଡ ପିସ୍ଟାକୁ ଜଏଣ୍ଟ କରାଗଲା। ସବୁ ଯାକ ଲେସ୍ ମାଧ୍ୟମରେ ପ୍ରତ୍ୟେକ ପିସ୍କୁ ଜଏଣ୍ଟ କରାଯାଉଛି। ଦେଖିଲେ ନା ମାଙ୍କ ଲେହେଙ୍ଗା କେମିତି ହେଉଛି? ଦେଖନ୍ତୁ, ଏଇ ପ୍ରକାର ଭାବରେ ପ୍ରତ୍ୟେକ ପିସ୍ ଯାକ ଜଏଣ୍ଟ କରି କରି ଆସୁଛନ୍ତି। ସବୁ ପିସ୍ ଯାକ ଜଏଣ୍ଟ ଲେସ୍ ମାଧ୍ୟମରେ ହେଉଛି। ଏବେ କ'ଣ କରାହେଉଛି, ଯେଉଁ ଦୁଇଟା ଯାକର ଜଏଣ୍ଟକୁ ମିଶେଇକି ପୁଣି ଷ୍ଟିଚିଂ ହେଉଛି। ଦୁଇଟା ଯାକର ଜଏଣ୍ଟକୁ ମିଶେଇକି ପୁଣି ଷ୍ଟିଚିଂ ହେଉଛି। ଦୁଇଟା ଯାକର ଜଏଣ୍ଟ ରଖା ହେଲା, ସେ ଦୁଇଟା ଯାକର ଜଏଣ୍ଟକୁ ମିଶେଇକି ପୁଣି ଷ୍ଟିଚ୍ ହେଉଛି। ଏହିପରି ଭାବରେ ପ୍ରତ୍ୟେକ ପିସ୍କୁ ମିଶାଯିବ। ଦେଖିଲେ ନା କେମିତି କେମିତି ହେଉଛି? ଦେଖନ୍ତୁ ଥରେ, ପ୍ରତ୍ୟେକ ପିସ୍କୁ ଜଏଣ୍ଟ କରାଯାଉଛି, ପ୍ରତ୍ୟେକ ପିସ୍କୁ ଜଏଣ୍ଟ କରାଯାଉଛି। ଦେଖନ୍ତୁ, ପ୍ରତ୍ୟେକ ପିସ୍କୁ ଜଏଣ୍ଟ କରାଯାଉଛି। ଓଲଟେଇକି ଜଏଣ୍ଟ କରିବେ, ସିଧାରେ ଜଏଣ୍ଟ କରିବେନି। ତାର ପଛ ପୋର୍ସନକୁ ଯଦି ଓଲଟେଇକି ଯଦି ଜଏଣ୍ଟ କରିବେ ମାନେ ଏ ଟାଇପ୍ ଆସିବ। ଦେଖନ୍ତୁ, ସବୁ ପିସ୍ ଯାକୁ ଜଏଣ୍ଟ କରିକି ଆଟାଚ୍ କରାଗଲା। ଦେଖନ୍ତୁ, ଏମିତି ହେଲା। ସବୁ ଯାକ ଜଏଣ୍ଟ କରି କରି ଆଟାଚ୍ କରିବାରୁ ଏ ଟାଇପ୍ ହେଲା। ପ୍ରତ୍ୟେକ ପିସ୍ ଆଟାଚ୍ ହେଲାରୁ ଏ ଟାଇପ୍ ଦେଖାଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ ମାଆଙ୍କୁ ଯେଉଁ ବନ୍ଧା ହେବ ଅଣ୍ଟାରେ ସେ ପୋର୍ସନଟା କରିବା। ସେ ପୋର୍ସନ ସିଲା ହେଉଛି। ବର୍ତ୍ତମାନ ସାଇଡ୍ ଯାକ ମରା ହେଉଛି, ନହେଲେ ଜଏଣ୍ଟ ହେବନି ନା ସେ ପୋର୍ସନ ଯାକ, ସେଇଟା ପାଇଁ ସାଇଡ୍ ବି ମରା ହେଲା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଇଡ୍ରେ ଯେଉଁ କରିବା ପାଇଁ, ଯେଉଁ ଉପରେ ବାନ୍ଧିବା ପାଇଁ ଫିତା ପାଇଁ କଟା ହେଲା କ୍ଲଥ୍। ଦେଖନ୍ତୁ, ସେ କ୍ଲଥ୍ ଆଣିକି ପୁଣି ସିଲା ହେବ ଉପର ପାଇଁ, ଯେଉଁ ବାନ୍ଧିବା ପାଇଁ, ଅଣ୍ଟାରେ ବାନ୍ଧିବା ପାଇଁ। ଦେଖନ୍ତୁ, ପୁଣି ସେ ଯେଉଁ କ୍ଲଥ୍ ପକା ହେଲା, ଓଲଟା କରିକା ଆଉ ଥରେ ସିଲେଇବାକୁ ପଡ଼ିବ। ଓଲଟା କରିକା ପୁଣି ଥରେ ସିଲେଇବାକୁ ପଡ଼ିବ। ସବୁ ଯାକ ଗୋଟେ ପାଖରେ ରଖିଦେବେ, ତାପରେ ସିଲେଇବେ, ଯେଉଁଟାକି ଅଣ୍ଟାର ଇଏ ପାଇଁ। ଦେଖନ୍ତୁ, ପୁରା ଜାଗ୍ରତର ସହିତ ସିଲାନ୍ତୁ, ଷ୍ଟିଚ୍ ହେଇଯିବ। ଫିତା ସିଲା ହେଉଛି ଅଣ୍ଟାରେ ଯେଉଁ ବାନ୍ଧିବା, ସେ ଫିତାଟା ବର୍ତ୍ତମାନ ସିଲା ହେଉଛି। ବର୍ତ୍ତମାନ ଫିତାଟା ମଧ୍ୟ କମ୍ପ୍ଲିଟ୍ ହେବାକୁ ଆସିଲାଣି। ତ ମାଙ୍କର ମ୍ୟାକ୍ସିମମ୍ ଲେହେଙ୍ଗାର କାମ ସରିଲା। ସଙ୍ଗୀତା ଆନି ଅଲରେଡ଼ି କରିସାରିଲେଣି। ଦେଖନ୍ତୁ, ଅଲମୋଷ୍ଟ ଲେହେଙ୍ଗାର ଫ୍ରଣ୍ଟ ପର୍ସନ କଭର ହେଇଗଲା ପୁରା। ଦେଖନ୍ତୁ, ଲେହେଙ୍ଗାଟା ଏମିତି ପୁରା ଷ୍ଟ୍ରିପ୍ ଷ୍ଟ୍ରିପ୍ ହେଇକି ଆସିଲା। ମାଙ୍କର ଲେହେଙ୍ଗା ମ୍ୟାକ୍ସିମମ୍ର ତଳ ପର୍ସନ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ଦେଖନ୍ତୁ, ବ୍ଲାଉଜ କରିବା। ଦେଖନ୍ତୁ, ମାଙ୍କ ବ୍ଲାଉଜ ବି କଟା ସରିଲାଣି।
ମାଙ୍କ ବ୍ଲାଉଜ କଟା ହେଲାଣି, ବର୍ତ୍ତମାନ ଷ୍ଟିଚିଂ ହେବ। ମାଙ୍କ ବ୍ଲାଉଜ ଷ୍ଟିଚିଂ ଚାଲିବ। ଅଲମୋଷ୍ଟ କାମ ସରିଲା। ମାଙ୍କର ଲେହେଙ୍ଗା ହେଇଗଲା, ବର୍ତ୍ତମାନ ବ୍ଲାଉଜ ମଧ୍ୟ ହେଇଗଲା। ଆପଣଙ୍କୁ ଫାଇନାଲ ସବୁ ହେଲା ପରେ ଗୋଟେ ଥର ଦେଖେଇବି। ଲେହେଙ୍ଗା ଆଉ ମାଙ୍କ ବ୍ଲାଉଜ ପୁରା ତୈୟାର ହେଇଗଲା। ଚୁନ୍ନି ମଧ୍ୟ ସେ ବର୍ତ୍ତମାନ ସିଲା ହେବ। ମାଙ୍କୁ ପିନ୍ଧେଇଲା ପରେ କେମିତି ଦେଖାଯିବ କହିବ। ତ ସମସ୍ତେ ଯାହା ଯଦି ମାଙ୍କର ଯଦି କିଛି ଲେହେଙ୍ଗା ଯଦି ଅର୍ଡ଼ର କରିବାକୁ ଇଚ୍ଛା, ତ ଏମିତି ସବୁ ଧରିକି ଆସିଲେ ମାଙ୍କ ଲେହେଙ୍ଗା ଅଟୋମେଟିକଲି ସିଲେଇ ମା ମନ୍ଦିରରେ ପିନ୍ଧା ହେବ ଆଉ ମା ସର୍ବମଙ୍ଗଳାକୁ ପିନ୍ଧା ହେବ। ଦେଖନ୍ତୁ ପୁରା ମାତ୍ରାରେ ଭିଡ଼ିଓଟିକୁ। ଧନ୍ୟବାଦ।